ମୁଇଁ କେନା ଆସେ। ମୁଇଁ ଗୋଟେ କଥା କହୁଛେ, ସାମ୍ନାରେ ଯେନ୍ ବସିଛନ୍ 800 ହଜାର ମୋର ଛାତ୍ରଛାତ୍ରୀ ମାନେ, ଇମାନଙ୍କର ଭଲ ପାଇବାର ମତେ ଘିଚି ଆଣିଛେ, ହେଥିର୍ଲାଗି ମୁଇଁ ଆଇଛେ। ମୁଇଁ ଜାଣେ କହିବି ତାଲି ଟିକେ ମାରୁଥିବ। ଭଲ ପାଇବାଟା କେନ୍ତା ଜିନିଷ କହୁଛେ ମୁଇଁ। ଭଲ ତ ସମସ୍ତେ ପାଏସନ୍ ଆଜ୍ଞା, କିଏ କେନ୍ତା ରକମ ଭଲ ପାଏସି ମୁଇଁ ନାଇଁ ଜାନେ। ମୁଇଁ ପୁଲିସ ବାଲା ସବୁ ବର୍ଷ ଆଜ୍ଞା ସମ୍ବଲପୁର ଶୀତଳ ଷଷ୍ଠୀକେ ଆମେ ଶୀତଳ ଷଷ୍ଠୀ ଡ୍ୟୁଟି ଆସୁ ଆଜ୍ଞା। ଆପଣମାନେ ଦେଖିଥିବେ ଜେଠ ମାସେ ଝାଲ ଲାଲ ବୋହି ଯାଉଥିସି, ବାଡ଼ି ଗୋଟେ ଧରିଥିସୁଁ, ଆମେ ଡ୍ୟୁଟି କରିଥିସୁଁ। ସାରା ଦେଶ ଆଜ୍ଞା ରଙ୍ଗ ବନାଇଥିସନ୍ ମାଇ ମାନେ, ଯେନ୍ ମାରେ ଯେନ୍ ବଲସନ୍, ସବୁ ଆଜ୍ଞା ସାରା ଦେଶ ନେଇଥିସନ୍ ଆଜ୍ଞା। ଗୋଟେ ରଙ୍ଗ ହେଲା ମତେ ଦେ 10 ବଏଲା। ମୁଇଁ ଅନୁମାନ କଲି ଆଜ୍ଞା, ମୋର ପର୍ସ ଭିତରେ ଛିଟିଆ ପଇସା ନାଇଁ ଥାଏ ଆଜ୍ଞା। जा बाद में आबू जा बोले, कहाँ से आए हो बोले, ये उत्तर प्रदेश लखनऊ रो बोला। ଠିକ ଅଛେ ବୋଇଲେ। ସେ ଆଜ୍ଞା ଗଲା ବେଲକେ ଯେନ୍ ଆଜ୍ଞା ଛଟକାଟେ ମାଇଲା, ଆମର ଭାଷା ଆଜି ନୁ ଲେଖି ଦେଇଛନ୍, ମତେ କୋଶଲି କବି ବୋଲି ଲେଖିଛନ୍, କିନ୍ତୁ କୋଶଲି କବି କି ସମ୍ବଲପୁରୀ କବି ଯେ ସେ ବାଦ ବିବାଦ ବିପଦ ପ୍ରସାର ମୋର ନେନ। ଆରେ ଆମର ଭାଷା ଖଣ୍ଡ ଖିରସା, ଆମର ଭାଷା ଖଣ୍ଡ ଖିରସା, ମହୁ ଲେଖେନ ମିଠା, କହି ଜାଣିଲେ ଚପକଲଠୁ ସମ୍ବଲପୁରୀ କଥା। କେ କହେସି ସମ୍ବଲପୁରୀ ତ କେ କହେସି କୋଶଲି, ଆରେ କେ କହେସି ସମ୍ବଲପୁରୀ ତ କେ କହେସି କୋଶଲି, ଯେନ୍ଟା କହିଲେ ଏକେ କଥା, ଆମର ସମଲେଇ ମାତା ଅସଲି, ସମଲେଇ ମାତା ଅସଲି, ସମଲେଇ ମାତା ଅସଲି। ରଙ୍ଗ ଆମେ କହୁଛୁ ମୋର୍ ଟୁଣେ ମନକେ ଲାଗଲେ ତାଲି ଗର୍ଜିବା କଥା। ରଙ୍ଗ କାଁ ବୋଇଲା ଆଜ୍ଞା? ମାରେ ମରରେ ମଲା ତୋର ମଲା ଦିନ ଝରିଆ କଲା, ଇଏ ମା ଖଜୁର ଗଛ କେ ଚଲଲେ ମୂଷା ଫଲ ଥିଲେ ସେନେ ଖାଇତା, ମାରେ ଠେଠଡ଼ ଗୋ ଠଡ଼କୋ ଆମୁଲ ରସ ଥିଲେ ସେନେ ଝରତା ରେ ପୁଲିସ ଗାର୍ଡ ଛୁଆ ରସ ଥିଲେ ସେନେ ଝରତା ବଏଲା। 100 ନେଲେ ଆଜ୍ଞା। ଏଇଟା ହଉଛି ଭଲ ପାଇବାଟା ଆଜ୍ଞା। ରାଧା କରିଥିଲେ କୃଷ୍ଣକେ ପ୍ରେମ, କୃଷ୍ଣ କରିଥିଲେ ରାଧାକେ ପ୍ରେମ, ମୀରା ବି କରିଥିଲେ କୃଷ୍ଣକେ ପ୍ରେମ। କୃଷ୍ଣର ପ୍ରେମ ଅମୃତ ପ୍ରେମ, ମୀରାର ପ୍ରେମ ଭକ୍ତିର ପ୍ରେମ, ରାଧାର ପ୍ରେମ ଭାବର ପ୍ରେମ। ଇ ପ୍ରେମ ମାନେ ଅସଲି। କିନ୍ତୁ ଆଜକାଲିର ପ୍ରେମ ଭିଡିଓ ଗେମ୍, କେତେବେଲେ ଯିବା ବଦଲି। ଆଜକାଲିର ପ୍ରେମ ହୀରାକୁଦ ଡ୍ୟାମ, କେତେବେଲେ ଯିବା ଉଛଲି। ଆରେ ପ୍ରେମ କରବାର ଅଛେ ନିଜର ବାପ କେ କର, ନିଜର ମା କେ କର, ନିଜର ବୁଢା ଦାଦା କେ କର, ବୁଢୀ ନାନୀ କେ କର, ଭଞ୍ଜା କେ କର, ଭାଞ୍ଜି କେ କର, ପୁତୁରା କେ କର, ଝିଆରୀ କେ କର। ଇ ପ୍ରେମ ମାନେ ଅସଲି। କିନ୍ତୁ ଆଜକାଲି ପ୍ରେମ ଇ ଫେସବୁକ ପ୍ରେମ, ଇ ହ୍ୱାଟ୍ସଆପ ପ୍ରେମ, ଇ ଚାଟିଂ, ଇ ଡେଟିଂ, ବେଲବୁଡ଼ିଆ ପାର୍କ ଭିତରେ ଭେଟିଂ, 110% ନକଲି ରେ ଭାଇ, 110% ନକଲି, 110% ନକଲି। ଯାହା ହଉ, ଆପଣ ମାନେ ମତେ ଭଲ ପାଉଛନ୍। ଆର୍ ଗୋଟେ କାରଣ, ଆମର ବାବୁର ମା ଆଜ୍ଞା ମତେ ବହୁତ ଭଲ ପାଏସି, ଯାର ଲାଗି ମୁଇଁ ଆଜି ଗାଇଛେ। କିଏ ଦୁର୍ଗା ମା କେ, କିଏ ଲକ୍ଷ୍ମୀ ମା କେ, କିଏ ମାଉଲି ମା କେ, କିଏ ସମଲେଇ ମା କେ ପୂଜା କରସି, ମୁଇଁ ଗୋଟେ ମା କେ ପୂଜା କରସି, ସେଟା ହଉଛି ଆମର ବାବୁର ମା। ସକାଳୁ ଡ୍ୟୁଟି ଯାଏସି କି ପାତକା ପାଣି ଟିକେ ପିଇସି ଯାଏସି। ମୁଇଁ ଯେନକେ ଗଲା କି ଆଜ ବି ଗାଇସିଲେଟ ଯିମି ବୋଲୁଥିଲା। ଆରେ ମୁଇଁ ତ ବଲାଙ୍ଗୀର ନୁ ଆମେ ତତେ କେନକେ ଯିମି ବୋଇଲି, ନେମି ବୋଇଲି। ନାଇଁ, ମତେ ବି ନେବ ବୋଇଲା। ଗଲା ଦଶରା ମାସ ଆଜ୍ଞା ଏନ୍ତା ସେ ଅର୍ଦଲି ଗଲା, କଟକ ଡ୍ୟୁଟି ପଡ଼ିଗଲା ମୋର। ଯିମି ବୋଇଲା। କଟକ ଗଲେ 7 ଦିନ 8 ଦିନ କେନ୍ ରଖମି ମୁଇଁ? ତାହାକେ ଭୁଲତେ ସୁଲତେ ଆଜ୍ଞା ତାର ବାପ ଘରକେ ପଠେଇ ନେଲି। କାଁ ବୋଇଲେ, ଯା ମୁଇଁ କାଲକେ ପଲେଇ ଆମେ ଯା ବୋଇଲି କି ପଲେଇ ଗଲା ଆଜ୍ଞା। ମୁଇଁ ନାଇଁ ଆଇଲି, ଡ୍ୟୁଟି ଯାଇଛେ ଆମେ କେଁ ଟିଣିଂ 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 ମୋର ମୋବାଇଲକେ ଫୋନ କରୁଛେ ନ, ନା ଉଠାଲି। ତାପରେ ଆଜ୍ଞା ହ୍ୱାଟ୍ସଆପରେ ଗୋଟେ ମେସେଜ କଲା। ସେ ମେସେଜ ପିଲାଟୁକେ ଲାଗଲା, ମୁଁ ତମର ଲାଗି ଉତ୍ସର୍ଗିତ କରୁଛେ ସେ ମେସେଜ କେ, ଯଦି ମନକେ ଲାଗଲା ତାଲି ଗର୍ଜିବା କଥା। ସେ ମେସେଜରେ କାଣା ହେଇଥିଲା? जंगल में रहती हूँ, कांटों में सोती हूँ, जंगल में रहती हूँ, कांटों में सोती हूँ, जब तुम्हारी याद आती है गो बाबुर बुआ, डेली ଅଛରେ ଅଛରେ କାନ୍ଦती हूँ। ଯାହା ହଉ, ସାଇରି ବୋଇଲେ ବୋଲେ ତାଲି ଗର୍ଜି ଯାଉଛେ। ଆରେ ପାନ ଖାନେ ମେଁ କ୍ୟା ମଜା ଭାଇ, ଯେନ୍ ଟୁଣେ ନା ଥିବା ଲାଲି। ପାନ ଖାନେ ମେଁ କ୍ୟା ମଜା ଭାଇ, ଯେନ୍ ଟୁଣେ ନା ଥିବା ଲାଲି। ସସୁରାଲ ଜାନେ ମେଁ କ୍ୟା ମଜା ଭାଇ, ଯେନୁ ନାଇଁ ଥିବେ ଗୁଡ଼ା ଗୁଡ଼ା ସଲାର ଶାଲି। आ इने ठिया में का मजा भाई, जेनु ना बाई दुआ गिड़गिड़ा तेल ताली, जेनु ना बाई दुआ गिड़गिड़ा तेल ताली। ଆପଣ ମାନଙ୍କର ତାଲି ଘରକେ ଗଲେ ମାଝି ଠାନୁ ଗାଲି, ଆମର ଗଜବନ ମାଲି ହେ। ସାଇରି କଥା ଆଜ୍ଞା କହେମି, ବହୁତ ବଡ଼ ମତେ ସମୟ ଦେଇଛନ୍ ସବୁ ଆଜ୍ଞା ମାନେ, ତାଙ୍କର ସମୟ କାଟିକିରି ମତେ ଦେଇଛନ୍। 20ରୁ 25 ମିନିଟ୍ ଭିତରେ ମୁଇଁ ଆପଣମାନଙ୍କର ଦିମାଗ ଚାଟମି। ଜହର ଦିମାଗ ନା ଚାଟେ ସେତିକି ତକ ମତେ ସହିବେ ଆଜ୍ଞା। ମୁଇଁ କାଲି ଆଜ୍ଞା ଥାନାରେ ବସିଥିଲି। ଏଇଟା ସତ କଥା ଆଜ୍ଞା, ଅସତ କଥା ଚାଇନାର ବି ନାଇଁ ନ।
ଚୌକି ନେ ପାରି ବସିଥା ସାମ୍ନାନୁ। କଲେଜ ଟୁକେଲ ଏନ୍ତା ଝିଅଟେ ଆସିଲା ଥାନାକେ ସାଙ୍ଗେ ସାଙ୍ଗେ ଦୌଡ଼ତେ, ଆଜ୍ଞା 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 ବୋଇଲା। କାଁ ହେଲା ରେ ମା ବୋଇଲେ। ମୁଇଁ ଡିସି ଅଛେ ବଇଛେ। କାଁ ହେଲା ମା କହିଲେ। ଆଜ୍ଞା, ମୁଇଁ ଟ୍ୟୁସନ କରବା ଲାଗି ଯାଉଥିଲି, ମୋର ସାଇକେଲ ମୋର ଦେହ ହତା ହେଇଗଲା, ବୁଢା ଗାର୍ଡ ମତେ ହତା କଲା, ମୋର କୁର୍ତ୍ତା ପ୍ୟାଣ୍ଟ ହତା ହେଇଗଲା, ହେଥିର୍ ଲାଗି ମୁଇଁ ହତା କରବା ଲାଗି ଆଇଛେ, ମୋର କଥା ଟିକେ ଜଲ୍ଦି ହତା କରୁନ୍ ବୋଇଲା। ବୁଝୁଥ, ଇ ହତା ବେଲେ କାଣା ରେ ମା ବୋଇଲି। ହତା ବେଲେ କାଣା ଯେ ବାହାର କର ତମର ଖାତା ବୋଇଲା। ଆଜ୍ଞା, ପୁଲିସ ମାନୁଆଲ ହତା ବେଲେ କାଣା ଅଛି, କାଣା ହେଇছে କହରେ ମା ବୋଇଲି ଯେ। ଆଜ୍ଞା ହଁ, ବୁଢା ଗାର୍ଡ ମତେ କମେଣ୍ଟ ମାରୁଥିଲା ବୋଇଲା। ସାଙ୍ଗେ ସାଙ୍ଗେ ଆଜ୍ଞା ଡ୍ରାଇଭର ଡାକିଲେ, ପୁଲିସ ଗାଡି ବାହାର କଲେ ଆର୍ ଗଲୁ ଆଜ୍ଞା, ବୁଢାକେ ଉଠେଇ ଆଣିଲି। ମୁଇଁ ବୋଇଲି ବବାକେ ଉଠେଇ ଆଣିଲୁ, 60 ବର୍ଷର ବୁଢା ହବ ବବା, ତୋର ମୁଡର ଖପର ନାହିଁ, ଟୁଣର ବତର ନାହିଁ, ତୁଇ ନାତାନ ସମାନ ଟୁକେଲଟାକୁ ତୁଇ କମେଣ୍ଟ ମାରଛୁ ବୋଲିଏ। ଯେନ୍ ସାଇରିରେ ଝାଡ଼ିଲା ଆଜ୍ଞା ବୁଢା, କାଁ ବୋଇଲା? कौन कहता है कि बुढ़े लव नहीं करते बोला। अरे कौन कहता है कि बुढ़े लव नहीं करते? बुढ़े तो ଲୁକି ଲୁକି କରି ଲୁକି ଲୁକି କରି ଲଭ करते हैं, लेकिन के डाउट नहीं करते बोला। ମାରିଦେଲା ରେ ବୁଆ ବୋଇଲେ। କାଁ କରି ଏନ୍ତା କଥା କହୁଛୁ ବୋଇଲି, ହେଟା ଡାୟଲଗ ପ୍ରାକ୍ଟିସ କରୁଥିଲି ବୋଇଲା। କାଁ ଡାୟଲଗ କହ ତ ଟିକେ ଶୁଣମା ବୋଇଲି। ବୁଢା ଡାୟଲଗ କହିଲା ଆଜ୍ଞା, ଆରେ ଫୁଲ ଫୁଟି ଅଛି ଫୁଲର କାନନେ ସୁଗନ୍ଧ ମହକ ନାହିଁ, ଫୁଲ ଫୁଟି ଅଛି ଫୁଲର କାନନେ ସୁଗନ୍ଧ ମହକ ନାହିଁ, କେତେ ଯେ ଭମର ଚୁମି ଯାଇଥିବେ ହରଣ ଗୁଣନ ନାହିଁ, ଶାଗୁଣା ବସିଛି ମେଲା ଡାଣାଇ ବୋଇଲା। ହବ ବେଟା, ଶାଗୁଣା ବସିଛି ଡେଣା ମେଲେ କି ମେଲା ଡାଣାଇ ବୋଲିଏ, ତୁଇ କେତେ ପଇସା ଦେଇଛୁ? ଛାଟେ ଛାଟେ କହିଲେ କୁସୁମ ପୁଲିସ ବାଲା ବୋଇଲା ମତେ। ମୁଇଁ କାହିଁକି ପଇସା ଦେଇଥିବୁ ବୋଇଲେ। ଆରେ ଗୋଟେ ରାତ ଲାଗି ଯଦି ଭିକୁ ସେଠ ଛୁଟି ଯାଉଥିଲା, ମତେ ଡକରା ହଉଥିଲା, ମୁଇଁ ଡାୟଲଗ କହୁଥିଲି ବୋଇଲା। ତୁଇ ବଢିଆ କଳାକାର ବୋଇଲେ। ଆଉ ବୁଢାକେ ଆଜ୍ଞା ବଟେଇ ନେଲି। ଗଲା ବେଲକେ ଫେର ଗୋଟେ ସାରି ଢାଲିଲା ବେଟା, पीपल के पत्ते हिलते नहीं, हवा हिला देते हैं, ଆମର ବାଗିଲ ବୁଢା ମାନେ बिगड़ते नहीं, ଇନତା ଟୁକେଲ ମାନେ ଆମକୁ ଚୁଛା ଚୁଛା ବିଗड़ा देते हैं ବୋଇଲା। ଟୁକେଲ ଆଜ୍ଞା ଡାକ୍ସା ବାଗିଲ ଫ ଫ ଫ ଫ ହଉଥାଏ। ବହୁତ ସୁନ୍ଦର ଝିଅଟେ, ମୋର ଝିଅ ସମାନ ଝିଅଟେ। ମୋର ଟୁନେ କେବେ ସାରି ଆଜ୍ଞା ନା ଆଇଥାଇ, ଅଟୋମେଟିକ ମା ସରସ୍ୱତୀ ମୋଟ କଣ୍ଠେ ବି ବିରାଜମାନ କଲେ, ଅଟୋମେଟିକ ଗୋଟେ ସାରି କହି ପକାଲି, तेरी होठों की लाली मेरे को अटैक किया, तेरी होठों की लाली मेरे को अटैक किया, तेरी आंखों की ब्यूटी मेरे को झटक लिया, हमर बाबुर माँ के रिजेक्ट करके तेरे को सिलेक्ट किया रे मोर माधुरी दीक्षित बोली। ଯାହା ହଉ, ଏଇଟା ତମର ମାନଙ୍କର ଲାଗିଥିଲା। ସବୁବେଳେ ହାସ୍ୟରସ କଲେ ନାଇଁ ଚଲେ। ଗୋଟେ କଥା ସତ୍ କଥାଟେ କହୁଛେ, ନିରଞ୍ଜନ ପଣ୍ଡା ଆଜ୍ଞା ଏ କଥା ଜାଣିଛନ୍ତି। ମୁଇଁ ଯେତେବେଳେ ବରପାଲି ଥାନାରେ ଥିଲି, ମୁଇଁ କହୁଛେ, ଯେହେତୁ ଏଇଟା ବିଦ୍ୟା ମନ୍ଦିର, ସମସ୍ତେ ପାଠ ପଢି ଯାଇଛୁ, ଖାଲି ଚାକିରି ନକରି କଲେ ନା ହୁଏ, ନିଜର ମାନ ସମ୍ମାନ ତ ସବେ କରିପାରମା, କିନ୍ତୁ ଆମର ପ୍ରତି ଯେନ୍ କର୍ତ୍ତବ୍ୟ ଅଛି ମୁଇଁ କହୁଛେ, ସତ୍ ଘଟଣା ହଉଛେ।